ହୋଟେଲ ରେଷ୍ଟୁରାଣ୍ଟ ମାଲିକମାନେ, ତୈଳ ଏବଂ ଗ୍ୟାସ୍ କମ୍ପାନୀମାନେ କଳାବଜାରୀ କରିବା ପାଇଁ ନିଜର ଲାଭଖୋର ମନୋବୃତ୍ତିର ପରିପ୍ରକାଶ କରୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି। ଗ୍ୟାସ୍ର ଯେଉଁ ସଙ୍କଟ ଲାଗି ରହିଛି, ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଗ୍ୟାସ୍ ସଙ୍କଟକୁ ନେଇ ଗ୍ୟାସ୍ ସରଚାର୍ଜ ଗୋଟେ ଲଗାଉଛନ୍ତି, କନଜ୍ୟୁମରମାନଙ୍କ ଉପରେ ପକାଉଛନ୍ତି। ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ମିଡ଼ିଆରେ ଆସିଛି। ବାଙ୍ଗଲୋରର ଗୋଟିଏ ରେଷ୍ଟୁରାଣ୍ଟରେ ଜଣେ ଲେମ୍ବୁ ପାଣି ଅର୍ଡ଼ର କଲେ ଗୋଟେ ଷ୍ଟାର ହୋଟେଲରେ। ଲେମ୍ବୁ ପାଣି ଗ୍ଲାସଟାର ଦାମ ହେଲା 358 ଟଙ୍କା। ତା ଉପରେ ସରଚାର୍ଜ ଲଗେଇଛନ୍ତି 5% ଫୁଏଲ୍ ସରଚାର୍ଜ ବା ଗ୍ୟାସ୍ ସରଚାର୍ଜ 17 ଟଙ୍କା। ଗ୍ୟାସ୍ର କୌଣସି କାରଣ ନାହିଁ, କିନ୍ତୁ ସେମାନେ ଫୁଏଲ୍ ସରଚାର୍ଜ ଲଗେଇଛନ୍ତି। ଏଇଟା ଖାଲି ବାଙ୍ଗଲୋରର କଥା ନୁହେଁ, ଓଡ଼ିଶାରେ ଏଭଳିକି ଆପଣଙ୍କ ଅଫିସ୍ ପାଖାପାଖି ମେହର ମୋବାଇଲ ଯେଉଁ ଅଛି ସେ ରାସ୍ତାରେ, ତାରି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଫୁଏଲ୍ ସରଚାର୍ଜ ମଧ୍ୟ ଲଗେଇ ଲୋକଙ୍କୁ ବିଲ୍ ଦେଉଛନ୍ତି। କେନ୍ଦ୍ର ସରକାର ଷ୍ଟ୍ରିକ୍ଟଲି CCPA ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟି ଅଛି, ସେ ଷ୍ଟ୍ରିକ୍ଟଲି ସର୍କୁଲାର ଇସ୍ୟୁ କରିଛନ୍ତି ଯେ ଫୁଏଲ୍ ସରଚାର୍ଜ କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା କୌଣସି କମ୍ପାନୀ କନଜ୍ୟୁମରମାନଙ୍କ ଉପରେ ଲଗେଇ ପାରିବେ ନାହିଁ। ଯଦି ଲଗାନ୍ତି ତାହେଲେ 1930, 1930ରେ ପ୍ରତ୍ୟେକଟି କନଜ୍ୟୁମର ଅନଲାଇନ୍ ଅଭିଯୋଗ କରିପାରିବେ ଏବଂ ଏହା ଦଣ୍ଡନୀୟ ଅପରାଧ। ତା ସତ୍ତ୍ୱେ ମଧ୍ୟ ଏଇ ରେଷ୍ଟୁରାଣ୍ଟ ହୋଟେଲ ମାଲିକମାନେ ମାନୁନାହାନ୍ତି ବା କମ୍ପାନୀମାନେ ମାନୁନାହାନ୍ତି, ଗରାଖଙ୍କୁ ଶୋଷଣ କରିବାରେ ଲାଗିଛନ୍ତି ଫୁଏଲ୍ ସରଚାର୍ଜ ଏବଂ ଅନ୍ୟାନ୍ୟ ସରଚାର୍ଜ ଜରିଆରେ। ଆର ସୁଯୋଗ ନେଉଛନ୍ତି, ଏ ସଙ୍କଟର ସୁଯୋଗ ନେଉଛନ୍ତି ନିଜର ଲାଭ ମୁନାଫାକୁ ଅଧିକ କରିବା ପାଇଁ, କଳାବଜାରୀ ସୃଷ୍ଟି କରିବା ପାଇଁ, ଗ୍ରାହକଙ୍କୁ ଶୋଷଣ କରିବା ପାଇଁ। ଖାଲି ସେତିକି ନୁହେଁ, ମୁଁ ଆପଣ ଜଷ୍ଟ 15 ମିନିଟ୍ ପୂର୍ବରୁ କେନ୍ଦ୍ର ସରକାର 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇଲେ ପେଟ୍ରୋଲ ଏବଂ ଡିଜେଲରେ, 15 ମିନିଟ୍ ପୂର୍ବରୁ ଏବେ। କିନ୍ତୁ କମ୍ପାନୀମାନେ, ତୈଳ କମ୍ପାନୀମାନେ ଏହା କନଜ୍ୟୁମରମାନଙ୍କୁ ପାସନ୍ କରିବେ କି? ଏ ପ୍ରଶ୍ନ, ଏ ଦାବି ଆପଣଙ୍କ ଜରିଆରେ ମୁଁ ତୈଳ କମ୍ପାନୀମାନଙ୍କ ଉପରେ ରଖିବାକୁ ଚାହୁଁଛି ଯେ ଯେଉଁ 10 ଟଙ୍କା ପେଟ୍ରୋଲ ଡିଜେଲରେ କମିଛି, ତାକୁ ତୁରନ୍ତ କନଜ୍ୟୁମରମାନଙ୍କୁ ବା ଖାଉଟିମାନଙ୍କୁ ଶସ୍ତାରେ ତେଲ ଦେବା ପାଇଁ ପଦକ୍ଷେପ କମ୍ପାନୀମାନେ ନିଅନ୍ତୁ। ଏବଂ ଖାଲି ତେଲ ନୁହେଁ, 10 ଟଙ୍କା ତେଲରେ କମିଲା ମାନେ ଅନ୍ୟାନ୍ୟ ମଧ୍ୟ ଜିନିଷପତ୍ରର ଦାମ ମଧ୍ୟ କମିବା ଉଚିତ। ମାର୍କେଟରେ ଯେଭଳି 10 ଟଙ୍କା ଯେମିତି କେନ୍ଦ୍ର ସରକାର କମେଇଲେ, ତାର ଲାଭ ଯେମିତି ଖାଉଟିମାନଙ୍କୁ, ସେ ସଉଦାପତ୍ରରେ ଯାଉ, ସେ ପନିପରିବାରେ ଯାଉ, ସେ ଗାଡ଼ି ଭଡ଼ା ପରିବହନ କ୍ଷେତ୍ରରେ ଯାଉ, ଏସବୁ ପାସନ ହେବାର ଆବଶ୍ୟକତା ରହିଛି। ତା ନହେଲେ, କାରଣ ଆମର ଭାରତବର୍ଷରେ କନଜ୍ୟୁମର ଆନ୍ଦୋଳନଟା ଏତେ ଶକ୍ତିଶାଳୀ ହେଇ ଗଢ଼ି ଉଠେ ନାହିଁ, ଯାହାର ସୁଯୋଗ ଏଇ ମୁନାଫାଖୋରୀ ବ୍ୟବସାୟୀମାନେ ନେଉଛନ୍ତି। ତେଣୁ ଆଜି ସମୟ ଆସିଛି ଏଭଳି ସଙ୍କଟ ସମୟରେ ସଂଗଠିତ ହେବା ପାଇଁ ଖାଉଟିମାନଙ୍କୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ଏଭଳି କ୍ଷେତ୍ରରେ ଆପଣମାନଙ୍କର ସ୍ୱର ନିହାତି?
ହଁ, ନିଶ୍ଚିତ ଆମେ ସ୍ୱର ଉତ୍ତୋଳନ କରୁଛୁ, ସ୍ୱର ଉଠାଉଛୁ। ମୁଁ ଆପଣଙ୍କୁ କହିଲି।
ଯେ ପ୍ରକୃତରେ ଯଦି ଏଇଭଳିଆ ଏମାନେ କରନ୍ତି ନା, ଗୋଟେ ଗୋଟେ ଖାଦ୍ୟ ମିଲ୍ ଉପରେ ଯେ ଗୋଟେ ଗ୍ୟାସର ଓଭରଅଲ୍ ଚାର୍ଜ ଯେତିକି ନୁହଁ, ଇଏ ତା ଦେହରେ ଯଦି ଲୁଟି ନେବେ।
ଆଜ୍ଞା। ହଁ, 20 ଟଙ୍କା, 10 ଟଙ୍କା, 20 ଟଙ୍କା ସରଚାର୍ଜ। ମନେ କରନ୍ତୁ 50 ଟଙ୍କା କି 60 ଟଙ୍କା ହେଲା ମିଲ୍ର ଚାର୍ଜ, ତାପରେ 10 ଟଙ୍କାରୁ 15 ଟଙ୍କା ସେମାନେ ସରଚାର୍ଜ ଲଗେଇ ଦେଉଛନ୍ତି, ଫୁଏଲ୍ ସରଚାର୍ଜ, ଗ୍ୟାସ୍ ସରଚାର୍ଜ। ଏହା ଆଦୌ ସ୍ପୃହଣୀୟ ନୁହେଁ, ଏଇଟା ଆଶା କରାଯାଏ ନାହିଁ। ସଙ୍କଟ ସମୟରେ ଲୋକ ଯେତେବେଳେ ଅସୁବିଧା ଭିତରେ ଦେଇ ଗତି କରୁଛନ୍ତି, ତା ଉପରେ ତୁମେ ବୋଝ ଲଦି ଚାଲିବ ନା ବୋଝ ହାଲୁକା କରିବ?
କିଛି ଆଇନ ବ୍ୟବସ୍ଥା?
ଆ ଉପରେ ଆଇନ ବ୍ୟବସ୍ଥା ଅଛି, CCPA ଅଛି, 1930 ଆମର କନଜ୍ୟୁମର ହେଲ୍ପଲାଇନ୍ ଅଛି। କିନ୍ତୁ ତାର ସୁଯୋଗ ଆମେ ସେତିକି ଦୂର ସଚେତନ ନୁହେଁ, ଆମେ ସଂଗଠିତ ନୁହେଁ ଆମ ଖାଉଟିମାନେ, ସାଧାରଣ ଲୋକମାନେ। ତେଣୁ ଆବଶ୍ୟକତା ଅଛି ଖାଉଟି ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ। ବିଶେଷତଃ ଏଇଭଳି ସଙ୍କଟ ସମୟରେ ଖାଉଟିମାନେ କିଭଳି ଲାଭବାନ ପାଇବେ, ଟିକସ ଛାଡ଼ର ସୁଯୋଗ ନେଇପାରିବେ, ତାହା ଆବଶ୍ୟକତା ରହିଛି।
ଯଦି ଫୋନ୍ କରାଯାଏ ବା ଯୋଗାଯୋଗ କରାଯାଏ ତାହେଲେ?
ହଁ, ନିଶ୍ଚିତ, they will take it into cognizance. ସେମାନେ ସାଧାରଣ ଲୋକଙ୍କ ପାଇଁ 1930 ହେଲ୍ପଲାଇନରେ ବା ତାଙ୍କର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଅଭିଯୋଗ ଦାଖଲ କଲେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।